ନ୍ୟୁ ଅମୃତ ଭାରତ ଏକ୍ସପ୍ରେସ ଯେନ୍ଟାକି ଆମର ଓଡ଼ିଶାକେ ଆସୁଛେ ବହୁତ ଜଲ୍ଦି ଅକ୍ଟୋବର 5 ତାରିଖରେ, ଯେନ୍ଟାକି ଇନାଗୁରେସନ୍ ହେଇଥିଲା 27 ସେପ୍ଟେମ୍ବର 2025ରେ। ଆଉ ଚାଲବା ପୁରା ପ୍ରତ୍ୟେକ ସପ୍ତାହ ସଣ୍ଡେକୁ ସଣ୍ଡେ 5 ଅକ୍ଟୋବର 2025ରେ। କେନୁ କେନକି ଚାଲବା? ଉଧନାରୁ ଆମର ଓଡ଼ିଶାର ବ୍ରହ୍ମପୁରକେ। ଉଧନା କେନେ ଅଛେ? ସୁରଟ ପାଖରେ। ଆଉ ସୁରଟଟା କେନେ ଅଛେ? ଗୁଜରାଟରେ। ଆଉ ଗୁଜରାଟର ରାଜଧାନୀ ହଉଛେ ଗାନ୍ଧୀନଗର। ଗୁଜରାଟରୁ କେନ୍ ଷ୍ଟେସନରୁ ଆମର ଓଡ଼ିଶାର ବ୍ରହ୍ମପୁରକେ କେନ୍ କେନ୍ ଲାଇନରେ ଆଇବା ଆଉ କେନ୍ ରୁଟ୍ରେ ଆଇବା, ଆମେ ରେଲୱେ ମ୍ୟାପ୍ରେ ଦେଖମା ବର୍ତ୍ତମାନ। ତ ଚାଲୁନ୍, ଡେରି ନାଇଁ ଭିଡ଼ିଓ ଆଗକୁ ବଢ଼ାମା। ଭିଡ଼ିଓ ଯଦି ଭଲ ଲାଗବା ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ।
ଇଏ ହଉଛେ ଉଧନା ଜଙ୍କସନ୍। ଆଉ ଏଇ ଉଧନା ଜଙ୍କସନରୁ ଆମର ଓଡ଼ିଶାର ବ୍ରହ୍ମପୁରକେ ନୂଆ ଅମୃତ ଭାରତ ଯେନ୍ଟାକି ଚଲବା 5 ଅକ୍ଟୋବର ରବିବାର ଦିନ। ଏଇ ଲାଇନ୍ରେ ସେଟା ଆସବା। ଆଉ ଯେନ୍ ଉପରକ ଲାଇନ୍ଟା ଯାଇଛେ, ଇଏ ଗୁଜରାଟର ରାଜଧାନୀ ଗାନ୍ଧୀନଗର ଆଡ଼େ ଯାଇଛେ। ଆଉ ତଳ ଯେନ୍ ଲାଇନ୍ଟା ଯାଇଛେ, ରେଲୱେ ଲାଇନ୍ଟା, ଇଏ ହେଉଛି ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇକୁ ଯାଉଛି। ତ ଆମେ ଏଇ ଉଧନା ଜଙ୍କସନର ପାଖରେ ଦେଖ ସୁରଟ ବି ଅଛେ। ଇନକି ସମସ୍ତେ ଆମର ଓଡ଼ିଶାର ଲୋକମାନେ ଦାଦନ ଖଟି ଆଇସନ୍ ଆର୍ ତାଙ୍କ ଲାଗି ସୁବିଧା ହେଇଯାଇଛେ ଦାଦନ ଖଟି ଆସବାଟା, ପୁରା ବଢ଼ିଆ ଟ୍ରେନ୍ ଅଛେ। ତ ଆମେ ଇ ଲାଇନ୍ରେ ଯାଇଛେ, କେନ୍ କେନ୍ ଷ୍ଟେସନ୍, ମେନ୍ ମେନ୍ ଷ୍ଟେସନ୍ରେ ରହିବା ଟ୍ରେନ୍, ସେ ଷ୍ଟେସନ୍ ମାନଙ୍କୁ ଆମେ ନାଁ ଜାଣମା ଆଉ କେନ୍ କେନ୍ ଷ୍ଟେଟ୍ ଦେଇକି ଯିବା ସେଟା ବି ଜାଣମା। ତ ପହିଲା ଦେଖ ଆମ ସୁରଟ, ପହିଲା ଦେଖ ଗୁଜରାଟର ସୁରଟ ଆଉ ଉଧନା ଜଙ୍କସନ୍ ଅଛି। ଆମେ ଉଧନା ଜଙ୍କସନ୍ରୁ ଦେଖମା। ଦେଖ, ଉଧନା ଜଙ୍କସନ୍ରୁ ଦେଖ ପାଖରେ ଯେନ୍ଟାକି 27 କିଲୋମିଟର ଦୂରିଆରେ ବର୍ଡଲି ରେଲୱେ ଷ୍ଟେସନ୍ ଅଛି ଛୋଟିଆରେ। ଆଉ ପାଖରେ ଯେନ୍ ଅଲଗା ଅଲଗା ଷ୍ଟେସନ୍ ଅଛି, ତାର ନାମ ନାଇଁ କୁହେ, ମାନେ ଏଦିନେ ଇ ଷ୍ଟେସନ୍ ଆଗରେ ତାର ଟ୍ରେନ୍ ନାଇଁ ରୁହେ ଯଦି ତାର ନାଁ ବି ନାଇଁ କୁହେ, ଅଲଗା ବଡ଼ ବଡ଼ ଷ୍ଟେସନ୍ ମାନଙ୍କର ନାଁ କହିବି। କିନ୍ତୁ ଦେଖ ବର୍ଡଲି ଅଛି, ତାପରେ ଦେଖ ଭ୍ୟାରା ଅଛି, ଭ୍ୟାରା ରେଲୱେ ଷ୍ଟେସନ୍ ଅଛି। ଆମେ ଇ ଲାଇନ୍ରେ ଯିମା ସିଧା। ତାପରେ ଯେନ୍ ରେଲୱେ ଷ୍ଟେସନ୍ ଅଛି ନବାପୁର, ନବାପୁର ରେଲୱେ ଷ୍ଟେସନରେ ରହିବା 2 ମିନିଟ୍। ଆଉ ଏପଟେ ସିଧା ଉପରକୁ ଯିବା ଆମେ। ଆମେ ଉପରକୁ ଗଲେ ଏପଟେ ଦେଖ ଅଲଗା ଅଲଗା ଷ୍ଟେସନ୍ ଅଛି, ଯେନ୍ଟାକି ନନ୍ଦୁରବାର। ଏଇ ନନ୍ଦୁରବାର ମୁମ୍ବାଇରେ ଅଛି, ମୁମ୍ବାଇରେ ଅଛି ନନ୍ଦୁରବାର ରେଲୱେ ଷ୍ଟେସନ୍। ଏପଟେ ଆମେ ଯିମା ଆହୁରି ନନ୍ଦୁରବାର ରେଲୱେ ଷ୍ଟେସନ୍ ପରେ ଦେଖ ଡଣ୍ଡିଚା ରେଲୱେ ଷ୍ଟେସନ୍ ଅଛି। ଡଣ୍ଡିଚାରେ ବି ରହିବା 2 ମିନିଟ୍। ଆଉ ତାପରେ ଅଲଗା ଅଲଗା ଷ୍ଟେସନ୍ ଯିମା ଏଇ ତଳକେ। ଏପଟେ ସିଧା ଯିମା ଆମେ। ଡଣ୍ଡିଚା ପରେ ଯେନ୍ଟାକି ଆସବା ଦେଖ ସିନ୍ଦଖେଡ଼ା, ମାନେ ଦେଖ ଇଏ ହେଉଛି ସିନ୍ଦଖେଡ଼ା ରେଲୱେ ଷ୍ଟେସନ୍, ଇନେ ବି ରହିବା 2 ମିନିଟ୍। ତାପରେ ଦେଖ, ତାପରେ ଏଇ ରୋଡ଼ ପଟେ ଯେନ୍ ଯିମା ଆମେ, ତାପରେ ଜଲଗାଁव ଜଙ୍କସନ୍କେ ପହଞ୍ଚମା ଆମେ, ହେଲା। ଜଲଗାଁव ଜଙ୍କସନ୍ ହଉଛେ ଏଇଟା। ଜଲଗାଁव ଜଙ୍କସନ୍ ପାଖରେ ଅଛି ଭୁସାବଲ ଜଙ୍କସନ୍। ଭୁସାବଲ ଜଙ୍କସନ୍ ଏଇଟା ଅଛି, ସବୁ ମହାରାଷ୍ଟ୍ର ଆଡ଼େ ଅଛି ଏଇଟା। ଯେ ଭୁସାବଲ ଜଙ୍କସନ୍ ଅଛି, ଭୁସାବଲ ଜଙ୍କସନ୍ ଉପରକୁ ଗଲେ ମଧ୍ୟପ୍ରଦେଶ ଆଡ଼େ ଯାଇପାରମା, ଆଉ ତଳକେ ଆମେ ଗଲେ ସିଧା ଆମର ଓଡ଼ିଶାକେ ଆସମା। ତାପରେ ତଳକେ କେନ୍ କେନ୍ ଷ୍ଟେସନ୍ ଦେଇକି ରହିବା, ଯେନ୍ଟାକି ଦେଖ ଏପଟେ ଅଛି ଆହୁରି ମଲକାପୁର। ଇଏ ହେଉଛି ମଲକାପୁରରେ ବି 2 ମିନିଟ୍ ରହିବା। ଆଉ ବିଶ୍ୱ ବ୍ରିଜ୍, ମାନେ ଏଇଟା ଛୋଟ ଛୋଟ ଷ୍ଟେସନ୍ ଅଛି, ତାର ନାଁ ନାଇଁ କମି, ସମସ୍ତେ ପଢ଼ିଦେବ। ଜଲଗାଁव ଜଙ୍କସନ୍ ଇନେ ବି ରହିବା 2 ମିନିଟ୍। ଆଉ ଏପଟେ ଆମେ ଆହୁରି ଯିମା, ଏପଟେ ଦେଖ ଅକୋଲା ଜଙ୍କସନ୍ ଅଛେ। ଅକୋଲା ଜଙ୍କସନ୍ ଯେନ୍ଟାକି ମହାରାଷ୍ଟ୍ରରେ ଅଛେ। ଇଏ ଅଛି ଅକୋଲା ଜଙ୍କସନ୍। ଏପଟେ ସିଧା ଆମେ ଯିମା, ହେଲା। ଏପଟେ ସିଧା ଗଲେ ଆମେ ଦେଖ ଅଲଗା ଅଲଗା ରୋଡ଼ କେବା ଦେଖ। ତାପରେ ଦେଖ ମୂର୍ତ୍ତିଜାପୁର, ମୂର୍ତ୍ତିଜାପୁରରେ ବି ରହିବା 2 ମିନିଟ୍ରୁ ଆଉ ସିଧା ପଳାବା ଆମର ଓଡ଼ିଶା ଲାଇନ୍କେ। ତାପରେ ମୂର୍ତ୍ତିଜାପୁରରେ ଦେଖ କେନ୍ କେନ୍ ଷ୍ଟେସନ୍ ଦେଖେ, ବଡ଼ନେରା ଜଙ୍କସନ୍ ଯେନ୍ ଅଛେ, ଏପଟେ ସିଧା ଆମେ ତଳକେ ଯିମା। ଏଇ ତଳକେ ଗଲେ ଆମେ ଯାଇପାରମା ଅଲଗା ଷ୍ଟେସନ୍କେ, ଯାଇକି ତାର ନିୟର ଷ୍ଟେସନ୍ ପାଖରେ ଯେନ୍ଟାକି ଅଛି। ଦେଖ ନିୟର ଷ୍ଟେସନ୍ କେନ୍ଟା ଅଛି, ବର୍ଦ୍ଧା। ଇଏ ଆସିଲା ବର୍ଦ୍ଧା ଜଙ୍କସନ୍ ଅଛି ଆଉ ସେରଗ୍ରାମ ଜଙ୍କସନ୍ ଅଛି। ସେଓଗ୍ରାମ ଜଙ୍କସନ୍ ଆଉ ବର୍ଦ୍ଧା ଜଙ୍କସନ୍। ବର୍ଦ୍ଧା ଜଙ୍କସନ୍ ଅଛି, ଏଇ ବର୍ଦ୍ଧା ଜଙ୍କସନ୍ରୁ ଆମେ ସିଧା ଉପରକେ ଯିମା। ଆଉ ଏ ତଳେ ଆଡ଼େ ଯଦି ବର୍ଦ୍ଧା ଜଙ୍କସନ୍ ତଳକେ ଯିମା ତ ତେଲେଙ୍ଗାନା ଆଡ଼େ ଯାଉଛି ଏ ରୋଡ଼ଟା। ଉପରକୁ ଆମେ ଯିମା ବର୍ଦ୍ଧା ରୋଡ଼ରୁ ସିଧା ନାଗପୁର ଜଙ୍କସନ୍ କି। ଏପଟେ ସିଧା ଲାଇନ୍ ପଡ଼ିଛି ଏଇଟା ଦେଖ। ବର୍ଦ୍ଧା ରୋଡ଼ ଜଙ୍କସନ୍ରୁ ସିଧା ଆମେ ନାଗପୁର ଜଙ୍କସନ୍କେ ପଳେଇ ଆଇଲା, ଯେନ୍ଟାକି ଅଛି ମହାରାଷ୍ଟ୍ରରେ ନାଗପୁର ଜଙ୍କସନ୍। ଏ ନାଗପୁର ଜଙ୍କସନ୍ରୁ ଆମେ ସିଧା ଯିମା। ଇନେ ବହୁତ ସାରା ରେଲୱେ ଲାଇନ୍ ଅଛି, ଏପଟେ ବି ଅଛି ଆଉ ଏପଟେ ବି। ଏବେ ଏଇଟା କ୍ଲୋଜ୍ ବି ଅଛି, ଏଇଟା ନୂଆ ବନେଇ ହଉଛି। ବର୍ତ୍ତମାନ ଆମେ ଇ ଲାଇନ୍ରେ ଯିମା, ହେଲା। ଏଇ ଲାଇନ୍ରେ ବାକି ଯାକ ଥାଉ, ଛାଡ଼ିଦିଅ ସେଟା। ଏଇ ତାପରେ କାହ୍ନା ଜଙ୍କସନ୍ ଅଛି ଦେଖ, କାହ୍ନାନ ଜଙ୍କସନ୍। ଏପଟେ ଏଇସବୁ ଷ୍ଟେସନରେ 2 ମିନିଟ୍ ଲେଖା ରହିବା। ତାପରେ ସିଧା ଆମେ ଆସବା। ଦେଖ କେନ୍ କେନ୍ ଷ୍ଟେସନ୍ ଆସିବା ଦେଖ। ନାଗପୁର ପରେ ଦେଖ ତୁମସାର ରୋଡ଼ ଜଙ୍କସନ୍। ତୁମସାର ରୋଡ଼ ଜଙ୍କସନ୍ରେ 2 ମିନିଟ୍ରୁ 5 ମିନିଟ୍ ଭିତରେ ରହିବା। ତାପରେ ସିଧା ପଳେଇଯିବା ବ୍ରହ୍ମପୁରକେ, ହେଲା। ବ୍ରହ୍ମପୁରରେ କେନ୍ କେନ୍ ଷ୍ଟେସନ୍ ଆସବା ଦେଖ। ଏଇଟା ମହାରାଷ୍ଟ୍ରରୁ ଆମେ ଯିମା ଏଇଠି।
ମହାରାଷ୍ଟ୍ରର ଗଣ୍ଡିଆ ଜଙ୍କସନ୍‌କେ, ଯେନ୍ଟାକି ପଳେଇ ଆସିଲା ଗଣ୍ଡିଆ ଜଙ୍କସନ୍। ଏଇ ଗଣ୍ଡିଆ ଜଙ୍କସନ୍ ଆମେ ସିଧା ତଳକେ ଯିମା। ଗଣ୍ଡିଆ ଜଙ୍କସନ୍ ପରେ ଯେନ୍ଟାକି ଅଛି ଦେଖ, ଜଙ୍କସନ୍ରୁ ଆମେ ସିଧା ଆମେ ଓଡ଼ିଶାର ଗଣ୍ଡିଆ ଜଙ୍କସନ୍ରୁ ସିଧା ଆମେ ଆସ୍ମା ଦୁର୍ଗ ଜଙ୍କସନ୍‌କେ। ଆଉ ଦୁର୍ଗ ଜଙ୍କସନ୍ରୁ ସିଧା ଏପଟେ ଆମେ ଯିମା। ଦୁର୍ଗ ଜଙ୍କସନ୍ରୁ ଦେଖ କେନ୍ କେନ୍ ଷ୍ଟେସନ୍ ଆଇବା ଦେଖ। ଏସବୁ ଛୁଆ ଛୁଆ ଷ୍ଟେସନ୍ ଅଛେ। ଦୁର୍ଗ ଜଙ୍କସନ୍ ପରେ ଆସୁଛେ ରାୟପୁର ଜଙ୍କସନ୍। ଗାଇସ୍, ମୁଇଁ ଯେନ୍ ଯେନ୍ ଷ୍ଟେସନ୍ ମାନଙ୍କୁ ଛାଡ଼ି ଦଉଛେ, ସେ ଷ୍ଟେସନ୍ ମାନକେ ଟ୍ରେନ୍ ଟୋଟାଲି ରୁହେ ନାଇଁ। ଏଟା ଏକ୍ସପ୍ରେସ୍ ଟ୍ରେନ୍ଟା ତ ସିଧା ପଲାବା ଇଏ। ତାପରେ ଯେନ୍ ରାୟପୁର ଜଙ୍କସନ୍ରୁ ସିଧା ଆସବା, ଇ ସାଇଡ଼୍ରେ ଯିବା, ଉପରେ ଗଲେ ଆମର ଅଲଗା ଆଡ଼େ ଯାଇପାରମା। ଆମେ ତଳକୁ ଯିମା। ତାପରେ ସିଧା ତଳକୁ ଗଲେ ଦେଖ, ମହାସମୁଣ୍ଡ ଆଇଲା, ମହାସମୁଣ୍ଡ ଆଇଲା ଦେଖ, ମହାସମୁଣ୍ଡ ରେଲୱେ ଷ୍ଟେସନ୍। ଏପଟେ ଆମେ ସିଧା ଯିମା ଅରାଣ୍ଡ ଆଡ଼େ। ଏପଟେ ଗଲେ ଆମେ ଆସ୍ମା ଅଲଗା ଷ୍ଟେସନ୍କେ ପହଞ୍ଚି ଯିମା। ଦେଖ, ଖରିଆର ରୋଡ଼, ଖରିଆର ରୋଡ଼, ଖରିଆର ରୋଡ଼ରୁ ଆମେ ପୁଣି ତଳକେ ଯିମା। ଦେଖ, ନାଉପାରା ରୋଡ଼, ମାନେ ନୂଆପଡ଼ା ରୋଡ଼ ବୋଲି ହେବା, ନାଉପାରା ରୋଡ଼ ବୋଲି ହେବା, ପଳେଇ ଆସିଲା। ତାପରେ ଦେଖ, ଲଖନା ଅଛି, ଲଖନା ପରେ ଯେନ୍ଟାକି ଅଛି ହରିଶଙ୍କର ରୋଡ଼, ହରିଶଙ୍କର ରୋଡ଼ ପରେ ଦେଖ ତୁରକେଲା, ତୁରକେଲା ରୋଡ଼, ମାନେ ଏଇ ସବୁ ଯାକ ଷ୍ଟେସନ୍ ଅଛେ। ଇ କେତେନେ ରହିବା, କେତେନେ ନାଇଁ ରହିବା। ତାପରେ କଣ୍ଟାବାଞ୍ଜିରେ ରହିବା ଟ୍ରେନ୍ 2 ମିନିଟ୍, ଇ କଣ୍ଟାବାଞ୍ଜିରେ ରହିବା। ତାପରେ ସିଧା ତଳକୁ ପଳାବା। ତାପରେ କଣ୍ଟାବାଞ୍ଜିରୁ ଯିମା। ଦେଖ, ଏ ଯୋଉ ନୂଆ ନୂଆ ଷ୍ଟେସନ୍ ମାନେ ଆଗରୁ ଥିଲା ଏଇଟା ବି। ତାପରେ ଆସବା ଟିଟଲାଗଡ଼ ଜଙ୍କସନ୍। ଇ ଟିଟଲାଗଡ଼ ଜଙ୍କସନ୍ରେ ପାଖାପାଖି ଟ୍ରେନ୍ 2 ମିନିଟ୍ ରହିବା ଆଉ ପଳାବା। ଆର୍ ଏପଟେ ଯେନ୍ ଲାଇନ୍ଟା ଅଛି, ଏଇଟା ସିଧା ଆମର ବଲାଙ୍ଗୀରକେ ଯାଉଛି ଟ୍ରେନ୍ଟା। ଆମେ ଇଆଡ଼େ ଯିମା। ଟିଟଲାଗଡ଼ ସିଧା ଆମେ କେସିଙ୍ଗା ଯିମା, ଯେନ୍ଟାକି ତଳେ ଅଛି ଦେଖ କେସିଙ୍ଗା। କେସିଙ୍ଗା ପରେ ଦେଖ କଣ୍ଡେଲ ରୋଡ଼, ଏସବୁ ଯାକ ରୁପ୍ରା ରୋଡ଼, ନର୍ଲା ରୋଡ଼, ଏସବୁ ଯାକ ଛୋଟ ଛୋଟ ଷ୍ଟେସନ୍ ଅଛି। ତାପରେ ଲାଞ୍ଜିଗଡ଼ ରେଲୱେ ଷ୍ଟେସନ୍ ଅଛି, ଲାଞ୍ଜିଗଡ଼ ଜଙ୍କସନ୍, ଲାଞ୍ଜିଗଡ଼ ରୋଡ଼ ଜଙ୍କସନ୍, ଇନେ ରହିବା 2 ମିନିଟ୍। ତାପରେ ସିଧା ପଲାବା। ସବୁ ଷ୍ଟେସନରେ 2-2 ମିନିଟ୍ ରହିବା। ଆର୍ ଖାଲି ଯେନ୍ ବର୍ଡୋଲି ରେଲୱେ ଷ୍ଟେସନ୍ ଅଛି, ସେନେ 5 ମିନିଟ୍ ରହିବା, ଯେନ୍ଟାକି ଗୁଜୁରାଟରେ ଅଛି। ତାପରେ ଏଇ ଛୋଟିଆ ଛୋଟିଆ ମୁନିଗୁଡ଼ାରେ, ଏଇ ମୁନିଗୁଡ଼ାରେ ରହିବା 2 ମିନିଟ୍ ଷ୍ଟେସନ୍ ଅଛି, ଛୋଟିଆ ଛୋଟିଆ ଷ୍ଟେସନ୍ ଆମେ ନାଇଁ ଜାଣୁ। ତାପରେ ସିଙ୍ଗାପୁର ରୋଡ଼ ରହିବା, ଇନେ ନାଇଁ ଟ୍ରେନ୍ ସିଧା ହେଇକି ରାୟଗଡ଼ାରେ ରହିବା। ରାୟଗଡ଼ାରେ ଟ୍ରେନ୍ ରହିବା 2 ମିନିଟ୍, ପୁଣି ତଳକୁ ଯିବା। ରାୟଗଡ଼ାରୁ ସିଧା ପାର୍ବତୀପୁରମ୍, ମାନେ ଏଇଟା ଆମେ ପଳେଇ ଆସିନା ପ୍ରଦେଶର ପାର୍ବତୀପୁରମ୍। ଏ ପାର୍ବତୀପୁରମରେ 2 ମିନିଟ୍ ରହିବା, ପୁଣି ତଳକୁ ଯିବା। ପାର୍ବତୀପୁରମରୁ ସିଧା ଆସିବା ଦେଖ ବବଲି ଜଙ୍କସନ୍। ଏଇ ବବଲି ଜଙ୍କସନରେ 5 ମିନିଟ୍ ରହିବା ଟ୍ରେନ୍, ଆଉ ଅଧିକା ନାଇଁ ରୁହେ। ପୁଣି ତଳକୁ ଆଇବା। ମାନେ ଏଇ ଯେ ତଳକୁ ଆସବା ବୋଲେ ସବୁ ଲାଇନ୍କୁ ଆଗକୁ ଆଗକୁ ବଢ଼ବା ଏଇଟା। ତାପରେ ଅଛି ଦେଖ, ବବଲି ଜଙ୍କସନ୍ ପରେ ଅଛି ବିଜୟନଗରମ ଜଙ୍କସନ୍। ଇଏ ଗାଇସ୍, ଏ ଯେ ବିଜୟନଗରମ ଜଙ୍କସନ୍ ଅଛେ, ଇନୁ ସିଧା ଉପରୁ ଆଡ଼ୁ ଯେନ୍ ଲାଇନ୍ଟା ଅଛେ, ଏଇଟା ଆସବା ଆମର ଗୁଜୁରାଟରୁ ଟ୍ରେନ୍ଟା ଅମୃତ ଭାରତ। ଆର୍ ଇଆଡ଼େ ଯିମା ଆମେ ବ୍ରହ୍ମପୁର ଆଡ଼େ, ବୁଝିପାରିଲ? ଇନେ ରିଭର୍ସ ନେବା ବେଲେ, ମୋର୍ କଥା ବୁଝ, ରିଭର୍ସ ନେବା ବେଲେ ଦେଖ, ଇନେ ଯେହେତୁ ଷ୍ଟେସନଟା ଅଛି ଏଇ ଜାଗାରେ, ଇନୁ ଯେନ୍ ଟ୍ରେନ୍ ଆଇବା ସିଧା ଏତ୍କି ତକ୍ ଆସବା, ଆଉ ଇନୁ ଯେନ୍ ରହିଲା ଟିକେ ରହିଲା, ଇନୁ ପୁଣି ବ୍ୟାକ୍ କରବା ଇନକେ, ମାନେ ଆମର ବ୍ରହ୍ମପୁର ଆଡ଼େ ଯିବା। ବ୍ରହ୍ମପୁରରୁ ଦେଖ, ତାପରେ ଯେନ୍ ଅଛେ ବିଜୟନଗରମ ପରେ କେନ୍ କେନ୍ ଷ୍ଟେସନ୍ ଅଛି ଦେଖମା, କେନ୍ କେନ୍ ଷ୍ଟେସନରେ ରହିବା ଯେ। ବିଜୟନଗରମ ପରେ ଦେଖ କେନ୍ କେନ୍ ଷ୍ଟେସନ୍ ରହୁଛେ ଦେଖ। ଶ୍ରୀକାକୁଲମ ରୋଡ, ଶ୍ରୀକାକୁଲମ ରୋଡ। ଇତାର ଆଗରୁ ଯେନ୍ ବିଜୟନଗରମ ଅଛେ, ସେନେ 25 ମିନିଟ୍ ଟ୍ରେନ୍ ରହିବା। ରୋଡରୁ ସିଧା ଉପରକେ ଯିବା, ଯେନ୍ତା କି ଦେଖ, ଇ ଲାଇନରେ ସିଧା ପଳାବା ନୂଆପଡ଼ା ଜଙ୍କସନ୍। ଏଇ ନୂଆପଡ଼ା ଜଙ୍କସନରେ ବି 2 ମିନିଟ୍ ରହିବା। ତାପରେ ପୁଣି ସିଧା ଯିବା। ନୂଆପଡ଼ା ଜଙ୍କସନ୍ ଦେଖ କେନ୍ କେନ୍ ଯିବା ଦେଖ, ପଲସା, ଏ ପଲସା ଯିବା। ତାପରେ ନେକ୍ସଟ ଷ୍ଟେସନ୍ ଅଛି ପଲସା। ପଲସାର ପରେ ଆସବା ବ୍ରହ୍ମପୁର ଆଡ଼େ। ବ୍ରହ୍ମପୁର ଆଡ଼େ ତାପରେ ଏବେ ଦେଖ, ପଲସାରୁ ହେବା କେନ୍ସିରେ ଆଉ ରୁହା ରୁହି ନାଇଁ କରି ଟ୍ରେନ୍ ସିଧା ହେବା ଇଚ୍ଛାପୁରମ୍। ଇଚ୍ଛାପୁରମରୁ ସିଧା ସୁର୍ଲା ରୋଡ, ସୁର୍ଲା ରୋଡ କ୍ରସ୍ କଲା ପରେ ବ୍ରହ୍ମପୁର, ଯେନ୍ଟାକି ମେନ୍ ଷ୍ଟେସନ୍ ହଉଛେ ବ୍ରହ୍ମପୁର ରେଲୱେ ଷ୍ଟେସନ୍। ଇଏ ହଉଛେ ବ୍ରହ୍ମପୁର ମେନ୍, ଯେନ୍ଟାକି ଆସଲା ଏନୁ ଉଧନା ଜଙ୍କସନରୁ ସିଧା ବ୍ରହ୍ମପୁରକେ ଟ୍ରେନ୍ ଆଇଲା। ଇଏ ହଉଛେ ବ୍ରହ୍ମପୁର ରେଲୱେ ଷ୍ଟେସନ୍। ଇଆଡ଼େ ଗଲେ ଭୁବନେଶ୍ୱର ଆଡ଼େ ବି ଆମେ ଯାଇପାରମା। ଦେଖ, ଏପଟେ କେନ୍ କେନ୍ ଲାଇନ୍, ଏପଟେ ସିଧା ଆସିଲା ଆମେ ଯେନ୍କି କେନ୍ ଇଟା ବିଜୟନଗରମ। ଦେଖ, ଏ ନୂଆପଡ଼ା ହେଲା, ନୂଆପଡ଼ାରୁ ଏଇ ଲାଇନ୍ରେ ଆମେ ଆସିଲା ଦେଖ ଶ୍ରୀକାକୁଲମ, ଶ୍ରୀକାକୁଲମରୁ ସିଧା ବିଜୟନଗରମ, ବିଜୟନଗରମ ପୁଣି ଉପରକୁ ଯେମିତି ଆମେ ଗଲା ବବଲି ଜଙ୍କସନ୍ ଅଛେ, ବବଲି ଜଙ୍କସନ୍ରୁ ସିଧା ସେ ସିଙ୍ଗାପୁର ରୋଡ଼, ସିଙ୍ଗାପୁର ରୋଡ଼ ପରେ ଲାଞ୍ଜିଗଡ଼ ରୋଡ଼ ଜଙ୍କସନ୍ ଅଛି, ତାପରେ କେସିଙ୍ଗା, ଟିଟଲାଗଡ଼, ଟିଟଲାଗଡ଼ ପରେ ଦେଖ ତୁର୍କିଲ୍ଲା ରୋଡ଼, ମାନେ ଏଇଟା ଛୋଟ ଛୋଟ ଷ୍ଟେସନ୍ ନାଁ କହୁଛେ। ତାପରେ ଦେଖ ଏଇଟା ହେଲା ରାୟପୁର, ରାୟପୁର ତାପରେ ଦୁର୍ଗ ଜଙ୍କସନ୍, ଦୁର୍ଗ ଜଙ୍କସନ୍ ଏପଟେ ଆମେ ଯିମା ସିଧା କେନ୍କେ? ଗୁଜୁରାଟର ଉଧନାକେ। ତାପରେ ହେଲା ଗଣ୍ଡିଆ, ତାପରେ ତୁମସାର ରୋଡ଼ ଜଙ୍କସନ୍, ତାରପରେ ହେଲା ଏପଟେ ନାଗପୁର, ନାଗପୁରରୁ ସିଧା ଏପଟେ ଦେଖ ୱାର୍ଦ୍ଧା, ୱାର୍ଦ୍ଧାରୁ ସିଧା ଏପଟେ ବଡ଼ନେରା ଜଙ୍କସନ୍, ବଡ଼ନେରା ପରେ ଦେଖ ମୂର୍ତ୍ତିଜରାପୁର, ତାପରେ ଅକୋଲା, ଅକୋଲା ପରେ ଦେଖ ଜଲମ ଜଙ୍କସନ୍, ତାପରେ ଭୁସାବାଲ, ଭୁସାବାଲ ଜଲଗାଁव, ଜଲଗାଁव ପରେ ଦେଖ କେନ୍ ଷ୍ଟେସନ୍ ଅଛେ, ଜଲଗାଁव ପରେ ଯେନ୍ଟାକି ଅଛି ଦେଖ ଏପଟେ ଜଲଗାଁव ପରେ ଯାଇକି ଅଛେ ଅଲଗା ଅଲଗା, ଜଲଗାଁव ପରେ ଅଛି ଦେଖ ଉଧନା ସୁରଟ। ପହଞ୍ଚିଗଲା ଆମେ ଉଧନା ଆଉ ସୁରଟକେ, ବୁଝିଲ? ଉଧନା ସୁରଟ ହଉଛେ ଫାଷ୍ଟ ଆଉ ଲାଷ୍ଟ ଷ୍ଟେସନ୍।
ଉଧନାରୁ ଆମର ଓଡ଼ିଶାର ବ୍ରହ୍ମପୁରକେ ରୁଟ୍ରେ ଆଇଲା, ତମେ ସମସ୍ତେ ଜାଣିପାରିଲ, ଆଉ କେନ୍ ଷ୍ଟେସନ କେତେ ଟାଇମ୍ ବି ରହିଲା ତମେ ସମସ୍ତେ ଜାଣିପାରିଲ। ଭିଡ଼ିଓ ଯଦି ଭଲ ଲାଗିଥିବା ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିଦେବେ, କାହିଁକି ଏଇ ଚ୍ୟାନେଲରେ ସବୁବେଳେ ଏନ୍ତା ଇନଫର୍ମେଟିଭ୍ ଆଉ ଏଜୁକେସନ୍ ଭିଡ଼ିଓ ମିଲବା ସବୁବେଳେ ନୂଆ ନୂଆ ଅପଡେଟ୍। ଗାଇସ୍, ଏଇ ଭିଡ଼ିଓ ଏତିକି, ପୁଣି ଆଉ ନୂଆ ଭିଡ଼ିଓ ଦେଖାବା। Bye bye guys, thanks for watching.